ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ସେ ପହଞ୍ଚି ଯାଇଛୁ 1993 ବ୍ୟାଚର ବନ୍ଧୁ ମିଳନ ବର୍ତ୍ତମାନ ଆରମ୍ଭ ହେବ। ପ୍ରଥମରୁ ଆମେ ବାହାରିଲୁଣୁ, ଆପଣମାନେ ଆସନ୍ତୁ ଶୀଘ୍ର ଶୀଘ୍ର। ମାର୍ଶାଘାଇ ହାଇସ୍କୁଲର 1993 ବ୍ୟାଚର ବନ୍ଧୁ ମିଳନ। ମୋ ସହିତ ଅଛନ୍ତି ଚିତ୍ତ ଅରୁଣ, ଚିତ୍ତ ଅରୁଣ, ମୁଁ। ଦେଖନ୍ତୁ, ବର୍ତ୍ତମାନ ନାଚ ଆରମ୍ଭ ହେଲାଣି। ଅତି ସୁନ୍ଦର ଭାବରେ ପିଲାମାନେ ଆସୁଛନ୍ତି, ସାଙ୍ଗସାଥିମାନେ ପ୍ରାୟ ସମସ୍ତେ ଆସିଗଲେଣି। ଅତି ସୁନ୍ଦର ଭାବରେ ଫୁଲ୍ ଏନ୍ଜୟ କରୁଛନ୍ତି। ଏ ମାର୍ଶାଘାଇ ହାଇସ୍କୁଲର 1993 ବ୍ୟାଚ୍ ଦେଖିପାରୁଛନ୍ତି, ସୁନ୍ଦର। ଆମର ସାଙ୍ଗ ଗିରିଜା ବର୍ତ୍ତମାନ ସିଙ୍ଗର ହିସାବରେ ଗୀତ ବୋଲୁଛି, ଦେଖିପାରୁଛନ୍ତି ଅତି ସୁନ୍ଦର ଭାବରେ ତାର ଗୀତ।
ବର୍ତ୍ତମାନ ଦେଖିପାରୁଛନ୍ତି ସୁନ୍ଦର ନାଚ, ସାଙ୍ଗମାନେ ନାଚୁଛନ୍ତି, ଗିରିଜା ଗୀତ ବୋଲୁଛି ଅତି ସୁନ୍ଦର ଭାବରେ।
ହିନ୍ଦୀ ଗୀତ, ଓଡ଼ିଆ ଗୀତ ଏବଂ ସମସ୍ତ ଗୀତ ବୋଲେ। ଏ ବର୍ଷ ଟିକେ ମାଇକ୍ ଟିକେ ଟ୍ରବୁଲ ଥିବାରୁ ଟିକେ ଭଲ ହୁଅନ୍ତା, ମନ ଦୁଃଖ।
ପିଲାମାନେ ସମସ୍ତେ ବସି ନାଚୁଛନ୍ତି, ସାଙ୍ଗମାନେ ଅତି ଜାକଜମକ ନାଚ ଚାଲିଛି।
ତଥାପି ବହୁତ ଭଲ ସେ ଗୀତ ବୋଲେ, ଗୀତ ବୋଲୁଛି।
ପ୍ରଶାନ୍ତ ବହୁତ ଖୁସି ହେଉଛି, ସେଠି ପଣ୍ଡା ମଧ୍ୟ ଖୁସି ହେଉଛି।
ଜୟ ଜଗନ୍ନାଥ, ତାଙ୍କୁ ସହାୟତା ହୁଅନ୍ତୁ, ଆହୁରି ଆଗକୁ ଆଗେଇ ଚାଲୁ।
ସେଠି ଆମ ବୈଜ୍ଞାନିକ ଭାଇ ମଧ୍ୟ ବସିଛନ୍ତି। ଏପଟରେ ଚାଲିଛି ନାଚ ଗୀତ, ଏମିତି ଚାଲିବ ସେଠି। ହେଇ ଦେଖ, ସୁନ୍ଦର ପ୍ରଶାନ୍ତ ଟିକେ ଟିକେ ଗୋଡ଼ ହଲିଲା, ଯାହା ବହୁତ ଖୁସି ଲାଗୁଛି। ବହୁତ ସହଯୋଗ କରିଛନ୍ତି ପ୍ରଶାନ୍ତ ଏବଂ ନଣ୍ଡା ଆଉ ତାଙ୍କ ସହିତ ଠୁକୁରି, ତାଙ୍କୁ ଧନ୍ୟବାଦ, ଯାହା ହଉ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରି ଆଗକୁ ନେଇଥିବାରୁ।
ଦେଖନ୍ତୁ, ସୁନ୍ଦର ଭାବରେ ନାଚ ଚାଲିଛି। ସାଙ୍ଗ ଭାଇମାନେ ନାଚୁଛନ୍ତି, ଖୁବ୍ ଫୁଲ୍ ଏନ୍ଜୟ କରିଛନ୍ତି। ବର୍ତ୍ତମାନ ସମସ୍ତେ ମଧ୍ୟ ନ ଆସିଲେ ବି ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ। ବର୍ତ୍ତମାନ ସେପଟରେ ଗିରିଜା ଗୀତ ବୋଲୁଛି, ଦେଖିପାରୁଛନ୍ତି। ଗିରିଜା ବହୁତ ଭଲ ଗୀତ ବୋଲେ, ବହୁତ କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛି। ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଥିବେ, ଜାଣିଥିବେ। ଅତି ସୁନ୍ଦର ତାର ଗୀତ। ସମସ୍ତେ ଗୀତରେ ନାଚରେ ମସଗୁଲ। ଇଏ ଦେଖିପାରୁଛନ୍ତି, ମାର୍ଶାଘାଇ ହାଇସ୍କୁଲର 1993 ବ୍ୟାଚର ବନ୍ଧୁ ମିଳନ ଚାଲିଛି। ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ପିଣ୍ଟୁ, ପବିତ୍ର, ଚିତ୍ତ ଏବଂ ତାଙ୍କ ସହିତ ଅନ୍ୟ ସାଙ୍ଗମାନେ ମଧ୍ୟ। ସେପଟରେ ମୁଁ ମଧ୍ୟ ଗିରିଜା ପାଖରେ ବସିଛି। ଗିରିଜା ସୁନ୍ଦର ଗୀତ ବୋଲୁଛି, ତାଙ୍କୁ ଉତ୍ସାହିତ କରୁଛି। ତା ଗୀତ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ପ୍ରତିବର୍ଷ ମଧ୍ୟ ସେ ଗୀତ ବୋଲେ। ବହୁତ ବହୁତ ଧନ୍ୟବାଦ ଗିରିଜା। ଏଣ୍ଟରଟେନମେଣ୍ଟ କରିବା ପାଇଁ ପୁରା ମାହୋଲକୁ ଜମାଇଥାଏ। ଅତି ସୁନ୍ଦର ପରିବେଶ। ଏ ବୋଲକୁ ବର୍ତ୍ତମାନ କେମିତି ନଚଉଛନ୍ତି ଦେଖନ୍ତୁ। ସେ ସୁନ୍ଦର ଭାବରେ ତାକୁ ଆମ ପଣ୍ଡା ଧରି ନଚଉଛି, ସେ ନାଚୁଛି, ସେ ବହୁତ ଖୁସି। ସମସ୍ତେ ପ୍ରାୟ ଆସିଛନ୍ତି।
ଆମ ପିଲା, ଆମ ଗାଁ, ଆମ ସହରବାସୀ, ଆମ ଗାଁବାସୀ ସବୁ ଉପକୃତ ହେବେ। ଆଜି ଆମେ ଅଛୁ, 20 ବର୍ଷ ପରେ ଚାଲି ଯାଇଥିବା, ଏଇ ଜାଗା ପଡ଼ିଥିବ, ଏଇ ଗଛ ଏଇଠି ଥିବ, ଏଇ ରାସ୍ତା ଏଇଠି ଥିବ। ତେଣୁ ଆମର କିଛି କିଛି କଣ୍ଟ୍ରିବ୍ୟୁସନ ୟା ପାଇଁ ରହିବ। ଅଞ୍ଚଳର ବିକାଶ ହେଲେ ଆମର ବିକାଶ ହେବ, ଆମ ଆଗାମୀ ପିଢ଼ିର ବିକାଶ ହେବ। ତେଣୁ ଖାଲି ମିଶିବା, କୁଣ୍ଡେଇ କାଣ୍ଡେଇ ହେଇକି ମାର୍କ ଯିବା, ସେଇଟା ନାହିଁ।
ବର୍ଷକରେ ଥରେ ସମସ୍ତେ ଏକତ୍ର ହୋଇଛନ୍ତି, ଯାହା ହଉ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସେ ସୁନ୍ଦର ପରିବେଶ। ବର୍ତ୍ତମାନ ସେ ଗିରିଜା ସୁନ୍ଦର ଭାବରେ ଗୀତ ପୁଣି ବୋଲିଲା। ସମସ୍ତେ ମସଗୁଲ, ଆନନ୍ଦ ଉତ୍ସାହ। ଏ ସେଇ ମାର୍ଶାଘାଇ ଯଜ୍ଞ ପଡ଼ିଆର ମଠ ଚିତ୍ର। ଇଏ ବହୁତ ଦିନ ତଳେ ଥିଲା ଏ ଏରିଆର ଦେଖିପାରୁଛନ୍ତି ପିଲାମାନେ କେମିତି ମଜାମସ୍ତି କରୁଛନ୍ତି।
ପୁଣି ସେଇ ଗୀତ, ପୁଣି ସେଇ ନାଚ। ଯଜ୍ଞ ପଡ଼ିଆ କହିଲେ ସମସ୍ତେ ଜାଣନ୍ତି। ବହୁତ ଲୋକ ଆସନ୍ତି ଦେଖନ୍ତି।
ସମସ୍ତଙ୍କ ମନରେ ସେ ହସ, ଆନନ୍ଦ, ପ୍ରଶାନ୍ତି ସମସ୍ତଙ୍କୁ ଆଲିଙ୍ଗନ କରୁଛି।
ଚାଲି ଚାଲି ମଧ୍ୟ ଆସୁଥିଲେ, କିନ୍ତୁ ଆଜି ଅବିରତ ହେଇ ପଡ଼ିଛି।
ଏ ଚିତ୍ର ଦେଖିପାରୁଛନ୍ତି, ସୁନ୍ଦର ପରିବେଶ। ଯାହା ହଉ, ସମସ୍ତେ ଗୋଟେ ଦିନ ସମୟ ଦେଇ ଆସିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦକ୍ଷିଣ ମୁଖ ଇଣ୍ଟରନେଟ୍ ଗୋଟିଏ ଦେଖିପାରିବେ।
ସମସ୍ତେ ସେଇ ସାଙ୍ଗସାଥି ମେଳରେ ଖୁସି ଆନନ୍ଦ କରୁଛନ୍ତି। ସେପଟେ ରୋଷେଇ ଚାଲିଛି ପିଲାଙ୍କ ପାଇଁ। ସମସ୍ତେ ଟିଫିନ୍ ବର୍ତ୍ତମାନ କଲେ, ତାପରେ ଖାଉଛନ୍ତି। ଦେଖିପାରୁଛନ୍ତି ଏ ମାର୍ଶାଘାଇ ଯଜ୍ଞ ପଡ଼ିଆ ଦିନେ ଥିଲା।
ଦିନେ ଥିଲା, ଶହ ଶହ ଲୋକ ଆସିକରି ଯଜ୍ଞ ପଡ଼ିଆକୁ ଦର୍ଶନ କରୁଥିଲେ, ଯାତ୍ରା ଦେଖୁଥିଲେ ଏବଂ ବହୁତ ଆଡ଼ମ୍ବରରେ ଚାଲୁଥିଲା। ମାର୍ଶାଘାଇ ଯଜ୍ଞ ପଡ଼ିଆ କହିଲେ, ଯଜ୍ଞ କହିଲେ ଦଶ ମୌଜି ଆଉ ମାର୍ଶାଘାଇ, ଅଙ୍ଗୁଳି ସବୁଆଡ଼େ ବୁଝୁଥିଲେ। ଶହ ଶହ ଲୋକ ଆଉଥିଲେ, ବଡ଼ ବଡ଼ ନାଚ ପାର୍ଟି ପଡ଼ୁଥିଲା, ଶହ ଶହ ହଜାର ହଜାର ଲୋକ ଦର୍ଶନ କରୁଥିଲେ। ଚାଲି ଚାଲି ବଟପାଳ, ପାଟକୁରା ଏବଂ ଅଙ୍ଗୁଳି ସମସ୍ତେ ଆସୁଥିଲେ। ସେତେବେଳେ ତ ପ୍ରାୟ ଯାନବାହନ ଟିକେ ଖୁବ୍ କମ୍ ଥିଲା। ସାମୂହିକ ଦର୍ଶନ କରିବା ପାଇଁ ଆସୁଥିଲେ। ବହୁତ ଖୁସି ଆନନ୍ଦ ହେଉଥିଲେ।
ଜୟ ଜଗନ୍ନାଥ।
ସମସ୍ତେ ଆନନ୍ଦ ଆଜି ଏକାଠି ହେଇଛନ୍ତି ସମସ୍ତେ, ସମସ୍ତଙ୍କ ମନରେ ଖୁସି ଆନନ୍ଦ।
ସବୁ ପିଲାମାନେ ଯାଆନ୍ତୁ, ସବୁ ପିଲାମାନେ ମନ ଉପଭୋଗ କରନ୍ତୁ, ବହୁତ ଖୁସି ଲାଗିବ। ଆଜି ଜୀବନ କାଲିକି ନାହିଁ। ଅନେକ ସାଙ୍ଗମାନଙ୍କୁ ଆମେ ହରାଇ ସାରିଛେ। ସେମାନଙ୍କ ପାଇଁ ଆମେ ବି ଆଜି ସମସ୍ତେ ସାକ୍ରିଫାଇସ୍ କରୁଛେ ଯେ ଆମେ ଜୀବନରେ କଣ ପାଇଛେ, କଣ ହରାଇଛେ। ତେଣୁ ବିଶେଷ କିଛି କହୁନାହିଁ। ତେଣୁ ଗିରିଶ ଚନ୍ଦ୍ର ବେହେରା ଯାହା ଡିକ୍ଲାର କଲେ।
ସମସ୍ତେ ଖୁସି ହୋଇ ସମସ୍ତେ ନାଚୁଛନ୍ତି, ହାତ ଧରା ଧରି ଅତି ସୁନ୍ଦର ଭାବେ ଦେଖୁଛନ୍ତି। ସମସ୍ତେ ମନ ଖୁସି। ଆଜି ବନ୍ଧୁ ମିଳନ, ବହୁତ ଦୂର ବାଟରୁ ଆସିଛନ୍ତି। ସମସ୍ତ ମନରେ ସେ ଆଗ୍ରହ, ସ୍ନେହ, ମମତା, ଭଲ ପାଇବା ସବୁତିକୁ ଛାଡ଼ି ଆଜି ବନ୍ଧୁ ମିଳନରେ ସହଯୋଗ କରୁଛନ୍ତି। ସମସ୍ତେ ଖୁସି ଅଛନ୍ତି। ଯାହା ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଖାଇ ପିଇ ଏନ୍ଜୟ କରୁଛନ୍ତି। ଆଉ କିଛି ସମୟରେ ଶେଷ ହେବ ସେ ବନ୍ଧୁ ମିଳନ। ମାର୍ଶାଘାଇ ହାଇସ୍କୁଲର 96 ବ୍ୟାଚର ଦେଖୁଛନ୍ତି, ଗୀତ କେତେ ସୁନ୍ଦର ଭାବରେ ଗୀତ ବୋଲୁଛି। ବହୁତ ପୁରସ୍କୃତ ମଧ୍ୟ ହେଇଛି ସେ। ବହୁତ ବଡ଼ ବଡ଼ ମଞ୍ଚରେ ସେ ଗୀତ ବୋଲୁଥିଲା। ଅତି ସୁନ୍ଦର ଭାବେ ତାର ଗୀତ, ହିନ୍ଦୀ, ଓଡ଼ିଆ ଭଜନ ସବୁ ଗୀତ ଶୁଣିପାରି।
चप्पल नीचे नदी हो, पेड़ के नीचे, लड़कियां जितने भी खूबसूरत हो, वो लड़कों का पीछे।
ସୁନ୍ଦର ଭାବରେ ଗିରିଜା ଗୀତ ବୋଲୁଛି। ସୁନ୍ଦରମୟ ପରିବେଶ, ସମସ୍ତେଙ୍କ ମନ ଖୁସି ଆନନ୍ଦ। ଆଜି ଆମେ ବନ୍ଧୁଙ୍କ ପାଖକୁ ଯାଉଛୁ। ଆଜି ଆମର ବନ୍ଧୁଙ୍କ ସହିତ ମିଳନ ହେବ। ପିଲାଦିନର ସେଇ ସାଥୀ, ଯାହା ଯେଉଁ ସମୟରେ ଆମେ କ'ଣ ମଣିଷ, କ'ଣ ସଂସାର, କ'ଣ ପରିବାର କ'ଣ ଜାଣିନଥିଲୁ, ସେତେବେଳେ ସାଙ୍ଗମାନେ ଆମ ସହିତ ମିଶୁଥିଲେ, ଆମେ ସାଙ୍ଗ ହେଉଥିଲୁ, ଦୁଃଖ ସୁଖ ବାଣ୍ଟୁଥିଲୁ, ସେୟାର କରୁଥିଲୁ। ସମସ୍ତେ ସେତେବେଳେ ହସ ଖୁସି, ଛୋଟ ବଡ଼ କିଛି ନଥିଲା, ଭେଦ ନଥିଲା। ସମସ୍ତେ ଆମେ ମିଳିମିଶି ଯେମିତି ଗୋଟେ ପରିବାର ଥିଲୁ। ସେଇ ପରିବାର ଆଜି ଆମକୁ ଭେଟିଛି ଯିବା, ଆମେ ତାଙ୍କ ସହିତ ଭେଟ କରୁଛୁ, ବହୁତ ଖୁସି ଲାଗୁଛି। ପିଲାଦିନର କଥା ମନେ ପଡ଼ିଲେ କାନ୍ଦ ମାଡ଼େ, ହସ ବି ମାଡ଼େ। ଆମେ ସେତେବେଳେ ପଇସା ଖୁବ୍ କମ୍ ମିଳୁଥିଲା, ସେଇଥିରେ ଆମେ ସେୟାର କରୁଥିଲୁ। ଯେତିକି ମିଳୁଥିଲା, ଚକୋଲେଟ୍ ହଉ, ବିସ୍କୁଟ୍ ହଉ, ଚାଟ୍ ହଉ, ଖାଇକିରି ସମସ୍ତେ ଖୁସି ହେଉଥିଲୁ। ତେଣୁ ସେ ଖୁସି ଆନନ୍ଦ ଆଉ ମଧ୍ୟ ମିଳିବନି। ତେଣୁ ଯାହା ହଉ, ଟିକେ ଟିକେ ମନେ ପକେଇ କ'ଣ ପିଲାଦିନ ହେଇଥିଲା, ତୁ କ'ଣ କରୁଥିଲୁ, ସିଏ କ'ଣ କରୁଥିଲା, ସାର୍ କାହାକୁ ମାରିଥିଲେ, କାହାକୁ ଆଣ୍ଠେଇଥିଲେ,
କାହାକୁ ଚା ପାଇଁ ପଠେଇଥିଲେ। ଆମେ କେମିତି ପଇଡ଼ ପାରିକି ପିଉଥିଲୁ, କେମିତି ଖେଳୁଥିଲୁ, ଦେଖନ୍ତୁ। ସେ କଥା ସବୁବେଳେ ମନେ ପଡ଼େ।
ଆଲୋକ ବଢୁନ, ଆଲୋକ ଯିବ, ଆଲୋକ କାମ କଲା କିଛି ଖାଇ ଦେଇକି ଗଲୁ। ମାଲିକ ଛୁଆ ବାଜିଆ ସାଙ୍ଗରେ ପନିରଟା ନେଇକି ଆସିବ କୋଉଠୁ ମାଲିକ।
ଆମେ ଜୀବନରେ କିଛି ଦୁଃଖ କରିଥାଉ, ଖୁସି କରିଥାଉ, ସବୁ ଯାକକୁ ଆମେ ଏ ଜାଗାରେ ସେୟାର କରୁ। ସିଏ ଯିଏ ବି ଯୋଉ ଲେବୁଲରେ ଥାଉ ନା କାହିଁକି, ସାଙ୍ଗ ସାଙ୍ଗ ସାଙ୍ଗର ମହତ୍ଵ ବହୁତ ଗଭୀର। ତାକୁ ତର୍ଜମା କଲେ ତାର ବିକଳ୍ପ ଆମେ କିଛି ପାଇବାନି। ତେଣୁ ଯାହା ହଉ, ଆମର ପାଖରେ ଥିବା ଗିରୀଶ ଚନ୍ଦ୍ର ବେହେରା, ପ୍ରଶାନ୍ତ କୁମାର ବାରିକ, ଯାହା ହଉ, ସେ ଦୁଇ ଜଣଙ୍କର ଅବଦାନ ଅତୁଳନୀୟ, ବହୁତ ଅତୁଳନୀୟ। ରାତି ଦିନ ଏକଜୁଟ କରି ସେ ଯାହା ହଉ ପାଖରେ ଥିବା ପିଲାମାନଙ୍କୁ ଏକଜୁଟ କରି, ବାହାରେ ଥିବା ପିଲାମାନଙ୍କୁ ଏକଜୁଟ କରି ଗୋଟା ଜାଗାରେ ବସେଇ ସମସ୍ତେ ସମସ୍ତଙ୍କ ସହିତ କିଛି କିଛି ଅନୁଭୂତିକୁ ଆଦାନ ପ୍ରଦାନ କରିବା ବହୁତ ଜଟିଳ ଜିନିଷ। ଯାହା ହଉ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏସବୁ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇପାରୁଥିବାରୁ ମୁଁ ମୋ ତରଫରୁ ଏବଂ 1993 ମସିହା ବ୍ୟାଚ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ବ୍ୟାଗ ଧରି ତା ପଛରେ ମୁଁ
ଆଜି ଶୁଣୁ, ଆଜି ଆମେ ତାକୁ ପୁରା ଗାର୍ଡ କରି ଆସୁଛୁ ଦି ଜଣ। ଶୁଣୁ, ଆଜି ଆମେ ପୁରା ଗାର୍ଡ କରି ଆସୁଛୁ ଦି ଜଣ। କଣ ପାଇଁ କହିଲୁ?
ସାର୍, ଦେଖିବୁ ଯୋଉ ଗତ ବର୍ଷର ଦେଖେ, ଯୋଉ 5 ବର୍ଷ ତଳେ କୋଟିପତି ଲିଷ୍ଟରେ ତାର କୋଟିପତିରେ।
ଦେଖା ମୋ ପାଖରେ ଅଛି ପଇସା।
ଯାହା ପାଖରେ ଦେଖେଇବାର ନାହିଁ, ସିଏ କଣ କୋଟିପତି?
ଚିଟ୍ ଫଣ୍ଡରେ ଯୋଉ ପଇସା
ସେଗୁଡ଼ାରେ କଣ ଅଛି?
ଆରେ ଶୁଣ, ମୁଁ ତମକୁ କଣ କହୁଛି ଶୁଣ। ଆର ବର୍ଷ
ଇଲେକ୍ଟ୍ରିକ ବାଲା ଖୁଣ୍ଟ ହଉଛି, ତା କଥା କଣ?
ବାପୁନି ବି ଅଛି। ତେଣୁ ଆମେ ପ୍ରତ୍ୟେକ ବୈଠକରେ ରହୁ। ବର୍ତ୍ତମାନର ଯାହା ସିଚୁଏସନ୍ ଅଛି ବିଦ୍ୟାଳୟର ଯେଉଁ
ସେତେବେଳେ କୁସୁମପୁର ପିଲା, ତୁଳସୀପୁର ପିଲା ମଧ୍ୟ ଚାଲି ଚାଲି ଯାଉଥିଲେ ପାଠ ପଢ଼ିବା ପାଇଁ। ମୋର ମନେ ଅଛି, ଷଷ୍ଠ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଉଥିଲୁ। ବର୍ଷା, ଖରା, ଶୀତ, ସୁଲୁସୁଲିଆ ପବନ ହେଉଥିବ, ଘେରିବନ୍ଧ ତଳେ ଆମେ କରି କରି ଯାଉଥିଲୁ। କିଛି ସମୟ ମଧ୍ୟ, କିଛି ଦିନ ମଝିରେ ମଝିରେ ଖରାଦିନ ହେଲେ ଆମେ ନଈ କୂଳରେ ଯାଉ, ମଝିରେ ମଝିରେ ନଈରେ ଗାଧାଉ। ତେଣୁ ସେ ଅନୁଭୂତି ମନେ ପଡ଼ିଲେ କଷ୍ଟ ହେଲେ ବି ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ସେତେବେଳେ 1 ଟଙ୍କାରେ ଆମେ ଖାଉଥିଲୁ 4ଟା ଇଟିଲି, ତା ସାଙ୍ଗରେ ଡାଲମା ଫ୍ରି। ସେଥିରେ ମଧ୍ୟ ଖୁସି ଲାଗୁଥିଲା। ଟଙ୍କାଟା 2 ଟଙ୍କା ଆମ ପାଖରେ ହେଲେ ବି ଆଜି 2 ଟଙ୍କା ମିଳିଛି, ତେଣୁ ବହୁତ ଖୁସି ଲାଗେ। ବର୍ତ୍ତମାନ ତ ପାଖରେ ସମସ୍ତ ପାଖରେ ପଇସା, ତେଣୁ କିଏ 5,000 ରୋଜଗାର କରୁଛି, କିଏ 10,000 ରୋଜଗାର କରୁଛି, 5 ଖାଇ ପିଇ ଏନ୍ଜୟ କରୁଛନ୍ତି।
ପିଲାଟା ବହୁତ ଦୂରରୁ ଆଇଛି ତ।
କିନ୍ତୁ ସେତେବେଳେ ଯେଉଁ ପରିସ୍ଥିତି, ଟଙ୍କା 2 ଟଙ୍କାରେ ଯେଉଁ ଖୁସି ଆନନ୍ଦ ଥିଲା, ତା କଳ୍ପନା କରିହେବନି। ଏବେ ମନେ ପଡ଼ିଲେ ଆମକୁ ହସ ଲାଗେ, ଦୁଃଖ କଷ୍ଟ ବି ଲାଗେ। ତେଣୁ ସେ ଯେଉଁ ସାଙ୍ଗସାଥି ଖୁସି ହେବା, ଖେଳିବା, ମାଡ଼ଗୋଳ ହେବା, ସୁଧାସୁଧି ହେବା, ସାଇକେଲରୁ ପମ୍ପ ଖୋଲିଦେବା, କାହା ସାଇକେଲ ପଙ୍କଚର କରିଦେବା କି ଲୁଚେଇ ରଖିବା, ସାଇକେଲ ସାର୍ଙ୍କ ଗାଡ଼ିକୁ ମଧ୍ୟ ଜଣେ ମାଡ଼ ଖାଇଥିବେ, ସାର୍ଙ୍କ ସାଇକେଲ ପମ୍ପ ଖୋଲିଦେବା, ସେ ନିଆରା ଅନୁଭୂତି।
ନେ ନେ ଫଟୋ ଉଠିବ ନା ଆଉ। ସୁମନ୍ତ, ଟୋପିଟା ପିନ୍ଧିଲୁନି?
ଟୋପିଟା ପିନ୍ଧିବା କଥା କହିଦେଲୁ କାଇଁ? ମୋ ମୁଣ୍ଡ କଥା କହିଲୁ।
ତୋର ସେ କଣ ସେଟା? ତୋର କଣ ସେଟା ମୁଣ୍ଡ? ତୋର ବା ଇଏ।
ରବି ଭାତ।
ନାଇଁ, ବହୁତ ଅଛନ୍ତି। ନାଇଁ, ଆସୁନାହାନ୍ତି ମାନେ କଣ? ଧରାଯାଉ ତୁ ଆସିଲୁ, ତୁ ଆମ ବ୍ୟାଚର ପିଲାଟା। ମୁଁ ତତେ ଯଦି ମାନେ ତୋ ସମ୍ମାନ ନ ରହିଲା ଭଳିଆ କଥା କହିବି, ତୁ କହିବୁ ମିଟିଂ ହେଲା କେତେ ନ ହେଲା କେତେ, ମୁଁ କାହିଁ ଆସିକି ମୋ ସମ୍ମାନଟା ହାରିବି ଏଠି?
ପୁଣି ଅନ୍ୟମାନେ କରୁଛନ୍ତି, ଅନ୍ୟମାନଙ୍କର ଅନ୍ୟ ସ୍କୁଲରେ
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସିଏ ଏମିତି ଯଦି
ଜୟ ଜଗନ୍ନାଥ। ବର୍ତ୍ତମାନ 1993 ବ୍ୟାଚର ସମାପ୍ତ ହୋଇଯାଇଛି ବନ୍ଧୁ ମିଳନ। ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ଇଏ ହେଉଛି ଭଗବତୀ ମଠ। ଯଜ୍ଞ হয় ଏଠି। ଏ ଏରିଆର ମାର୍ଶାଘାଇ ଯଜ୍ଞ କଲେ ସମସ୍ତେ ଜାଣିଛନ୍ତି। ଜୟ।